ପରଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସେ ବ୍ୟାପୀ ପାଳନ କରାଯାଇଥାଏ କାର୍ତ୍ତିକ ବ୍ରତ ବା ହବିଷ। କାର୍ତ୍ତିକ ପୂର୍ଣ୍ଣମୀରେ ଉଦଯାପିତ ହୋଇଛି କାର୍ତ୍ତିକ ବ୍ରତ ପୂଜା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବେଲସୁନ୍ଦରୀ ଗାଁର ବ୍ରତଧାରୀମାନେ ଧର୍ମମାସ କାର୍ତ୍ତିକରେ ବ୍ରତ ପାଳନ କରି କାର୍ତ୍ତିକ ପୂର୍ଣ୍ଣମୀରେ ଉଦଯାପନ କରିଛନ୍ତି। ଏ ଗାଁର ମହିଳାମାନେ ନିଆରା ଢଙ୍ଗରେ ହବିଷ ପାଳନ କରିଛନ୍ତି। ବିଳମ୍ବିତ ରାତିରେ ବାଜେ ଶଙ୍ଖଧ୍ୱନି। ଶଙ୍ଖ ଶବ୍ଦ ଶୁଣି ବ୍ରତଧାରୀମାନେ ଏକାଠି ହୋଇ ଗାଁ ପୁଷ୍କରିଣୀର ନିରଞ୍ଜନ ସାଗରକୁ ଯାଇଥାନ୍ତି। ସେଠାରେ ସ୍ନାନ ପରେ ରାଇ ଦାମୋଦରଙ୍କୁ ପୂଜା ମଧ୍ୟ କରନ୍ତି। ପୁଷ୍କରିଣୀ କୂଳରେ ବାଲୁଙ୍କା ପୂଜା, ସୂର୍ଯ୍ୟ ପୂଜା ସହିତ ବରୁଣ ଦେବତାଙ୍କୁ ଆବାହନ ପରେ ରାଇ ଦାମୋଦରଙ୍କ ଉଦ୍ଦେଶ୍ୟରେ ମିଷ୍ଟାନ୍ନ ଭୋଗ ମଧ୍ୟ ଲାଗୁ କରିଥାନ୍ତି। ସେହିପରି ସେମାନେ ତୁଳସୀ ଚଉରା ମୂଳେ ମୁରୁଜରେ ରାଧାକୃଷ୍ଣଙ୍କ ରୂପ ମଧ୍ୟ ଆଙ୍କନ୍ତି। ପରେ ରାଧା ଦାମୋଦର ମନ୍ତ୍ରରେ ମାଳା ଜପିଥାନ୍ତି। ସେହିପରି ରାଇ ଦାମୋଦରଙ୍କୁ ପୂଜା ମଧ୍ୟ କରନ୍ତି। ଗୁରୁବାର ବଡ଼ ଓଷା ପାଳନ କରିଥିଲେ ବ୍ରତଧାରୀ ମହିଳାମାନେ। ବିଭିନ୍ନ ମନ୍ଦିରରେ ଗଜାମଣ୍ଡା ସହିତ କ୍ଷୀରି ଭୋଗ ମଧ୍ୟ ପ୍ରସ୍ତୁତ କରିଥିଲେ। ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା କାର୍ତ୍ତିକ ବ୍ରତ ପାଳନର ଶେଷ ଦିବସ। ଏହି ଅବସରରେ ବ୍ରତଧାରୀମାନେ ନିଷ୍ଠାର ସହିତ ହବିଷ ବ୍ରତ ଉଦଯାପନ କରିଛନ୍ତି। ସମସ୍ତଙ୍କ ମଙ୍ଗଳ ମଧ୍ୟ ମନାସିଛନ୍ତି। ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।